ଗୋଟେ ସତ୍ୟର ବଳ ହଜାରଟା ହାତୀର ବଳ ସହିତ ସମାନ। ଗୋଟାଏ ମିଥ୍ୟାର ବଳ ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ, ମୁଁ କହିବି ନାହିଁ, ତୋ ଉପରେ ନିର୍ଭର କରେ। ଗୋଟେ ଛୋଟ ପିଲାଟିଏ ମୋତେ ପଚାରିଲା, ଏଇ ରବୀନ୍ଦ୍ର ମଣ୍ଡପରେ ଭାଷଣ ଦେଉଥିଲି, ଓହ୍ଲେଇ ମୋତେ ପଚାରିଲା, କହିଲା ଆଜ୍ଞା ଆପଣଙ୍କର ହଳେ ଜାମା ଅଛି? ମୁଁ ସେଠୁ ଆଶ୍ଚର୍ଯ୍ୟ ହେଲି, ନାଇଁ ତ ତିନି ଚାରି ହଳ କି ବେଶୀ ଥବ। ସେ ହଳେ କାହିଁ କହିଲା? ସବୁଦିନ ଟିଭିରେ ଦେଖୁଛି ଏ ରଙ୍ଗଟାକୁ, ସେ ଭାବିଲା ବାବାର ଜାମା ନାହିଁ, ହଳଟେ ଅଛି। ଆଉ ଆମ ଅବସ୍ଥା ସେମିତି ସବୁ ହେଇଯାଇଛି। ଆମେ କଣ ମହାତ୍ମା ଗାନ୍ଧୀ ଦେଖିପାରୁଛେ? ମୁଁ ଯାଇଥିଲି ଦେଖିବା ପାଇଁ, ଜାଣିକି ଯାଇଥିଲି। ସାଉଥ ଆଫ୍ରିକାର ସେ ଏଠି ଆପଣଙ୍କର ନାଇଁ, ଜୋହନ୍ସବର୍ଗରେ ମହାତ୍ମା ଗାନ୍ଧୀଙ୍କର ସବୁ କୋଟେସନ ଦେଖିବେ ଆପଣ, ଏକ୍ଜିବିସନଟା ଭାରି ଭଲ ଲାଗିବ। ପିଲାମାନେ ତ ଟିକେ ଖୁସବୁସ ହେଲେଣି, କାରଣ ବହୁତ ସମୟ ରହିଲେ ସେୟା ହୁଏ, ଅଭ୍ୟାସ ସେଟା ହବ, ହେବା ବି ଉଚିତ। ତେଣୁ ଜଣାପଡ଼େ ସେମାନେ ପିଲା, ମାନେ ଆମ ଭଳିଆ ବୁଢ଼ା ଭଳିଆ ହେଇଯିବେ। ତେଣୁ ଯୋଉ ଛୁଆମାନେ ତେମେ ଆସିଛ, ମୁଁ ତମକୁ ନୁହଁ ତମ ବାପା ମାଙ୍କୁ ମୁଣ୍ଡିଆ ମାରୁଛି। ଯେ ତମ ବାପା ମାଙ୍କୁ କାହିଁକି ମୁଣ୍ଡିଆ ମାରିଲି, ମୁଁ ତାଙ୍କୁ ଦେଖିନାହିଁ, ସେ ନିଶ୍ଚୟ ଗାନ୍ଧୀବାଦୀ ହେଇଥିବେ, ଯାହାଫଳରେ ତମମାନଙ୍କୁ ପଠେଇଥିବେ। ସେ ନ ପଠେଇଥିଲେ ମଧ୍ୟ ତାଙ୍କରି ପଇସାରେ ମଧ୍ୟ ତମେ ଆସିଥିବ, ତାଙ୍କ ପଇସାରେ ନ ଆସିଥିଲେ ମଧ୍ୟ ତାଙ୍କ ପ୍ରେମ ସ୍ନେହ ମମତାରେ ଅନୁଭୂତି ପାଇଥିବ, ତେଣୁ ଏଠିକି ଆସିଥିବ। ତେଣୁ ଆମ ଦୁଇ ଜଣଙ୍କ ଦାଢ଼ି, ତେଣୁ ଦୁଇ ଦାଢ଼ି ଆମ ହାତରେ ନାହିଁ ବାଢ଼ି, ମୋ ହାତରେ ଗୋଟେ ଅଛି ଧର୍ମଦଣ୍ଡ ବୋଲି କହନ୍ତି। ତେଣୁ ମୁଁ ସିଆଡ଼କୁ ନଉନି କାହା ମନକୁ, ଅତି ଚୁମ୍ବକରେ କହିଦେଉଛି ସବୁ। ତାହା ହେଲା ଆପଣଙ୍କର ସାବରମତୀ ଆଶ୍ରମକୁ ଜଣେ ପିଲାଟିଏ ଆଉ ତା ବାପା ଧରିକି ଯାଇଥିଲା। ନାଇଁ, ପିଲାକୁ ନେଇନି, ବାପା ନିଜେ ଯାଇଥିଲା। ଗାନ୍ଧୀ କହିଲେ, ହେ ବରେଣ୍ୟ ମହାତ୍ମା, କଣ କରିବି, ମୋ ପୁଅଟା ଗୁଡ଼ ଛାଡ଼ୁନି। ସବୁଠି ହଁ ଠିକ କହିଛନ୍ତି, ଗୁଡ଼ କେମିତି ଛାଡ଼ିବ? ମହାତ୍ମା ଗାନ୍ଧୀ କହିଲେ, ଆଚ୍ଛା ହଉ, ତୁ 7 ଦିନ ପରେ ଆ। ଗୋଟେ ଦିନ ଗୋଟେ ଡେଟ୍ ଦେଲେ, ଏକ୍ଜାକ୍ଟ ଡେଟ୍ଟା ମୁଁ ଜାଣି କହିପାରୁନାହିଁ, 15 ଦିନ ବୋଧେ। ନାଇଁ ଠିକ, ହଁ ଆପଣ ଠିକ କହୁଛନ୍ତି, 15 ଦିନ ଦେଲେ। 15 ଦିନ ପରେ ସେଇ ଲୋକ ପୁଣି ଆସିଲା। ହଁ ଆସିଲା, ସେ ଆସି କହିଲେ, ଆଜ୍ଞା ଆପଣ କହିଥିଲେ 15 ଦିନ ପରେ ଆସିଲେ କହିବେ ମୋ ପୁଅ କେମିତି ଗୁଡ଼ ଛାଡ଼ିବ, ଆଚ୍ଛା ଆପଣ 15 ଦିନ ସମୟ ନେଲେ କାହିଁକି? ମହାତ୍ମା ଗାନ୍ଧୀ ଉତ୍ତର ଦେଲେ, ମୁଁ ଏଇଥିପାଇଁ ନେଲି, ଆରେ ମୁଁ ତ ଗୁଡ଼ ଖାଉଛି ଛାଡ଼ି ପାରୁନି, ଏ ପିଲାଟା କେମିତି ଛାଡ଼ିବ, କାହିଁକି ଉପଦେଶ ଦେବି? ମୁଁ ଛାଡ଼ିଲେ ତାକୁ ଉପଦେଶ ଦେବି ନା, ତୁ ଛାଡ଼େ ବୋଲି ଗୁଡ଼। ତେଣୁ 15 ଦିନ ସମୟ ନେଲି, ମୁଁ ଗୁଡ଼ ଛାଡ଼ିଦେଲି, ତାପରେ ଏବେ କହୁଛି ଯାଅ ସେ ପିଲାକୁ କହିବ ଛାଡ଼। ତେଣୁ ଆମେ କ'ଣ କହୁଛେ ତାହା କହୁନେ। ତେଣୁ ଆମେ ଯଦି ଯାହା କହିବା ଆଉ ଦରକାର ନାହିଁ, ଏସବୁ ଶିବିର ଫିବିର ଏସବୁ ଆବଶ୍ୟକତା କିଛି ନାହିଁ। ଏ ଶିବିର ଏଇଥିପାଇଁ ହଉଛି, ସନ୍ତୋଷ କରିଛି, ପଳେଇଲା କୁଆଡ଼େ, ଏଇଠି ନାହିଁ ଥିଲା, ଏଇଠି ଅଛି। ଆପଣ କୃତଜ୍ଞତା ନାଁଟା ଆପଣ ମୋତେ କହିଲେ, ଏତେ ବଢ଼ିଆ ପିଲାଟିଏ, ଯୁବକ ବନ୍ଧୁଟିଏ, ଏ ପିଲା ନୁହଁ ଯୁବକ ହେଇଗଲାଣି, ଯେମିତିକା ଜ୍ଞାନ ହେଇଛି। ବହୁ କବିତା ମୋର ସବୁ ଅଛି। ରାଜ୍ୟ ଖାଇ ବ୍ରିଟିଶ ଲାଠି, ଗାନ୍ଧୀ ଭୋଗୁଛନ୍ତି ସ୍ୱରାଜ୍ୟ ଖାଇ ଦୁର୍ନୀତି ପାଣ୍ଠି। ଯୋଉ ଗାନ୍ଧୀ ସ୍ୱରାଜ୍ୟ ଆଣିଥିଲେ, ବର୍ତ୍ତମାନ ସେଇ ଗାନ୍ଧୀ ଦୁର୍ନୀତି କରୁଛନ୍ତି। ଗାନ୍ଧୀ ଟାଇଟଲ ବହୁତ ବଢ଼ିଯାଇଛି। ଯିଏ ଦୁର୍ନୀତି କଲା ଗାନ୍ଧୀ କଲେ ବୋଲି କହିଲେ, ଗାନ୍ଧୀ କେମିତି କରିବେ ଦୁର୍ନୀତି? ଗାନ୍ଧୀ ଦୁର୍ନୀତି କରିନାହାନ୍ତି। ଗାନ୍ଧୀ କହିନାହାନ୍ତି ତମେ ଦୁର୍ନୀତି କର।
ପାପ କର, ତମେ ନିଜେ ଜାଣୁନ କୋଉଟା ପାପ କୋଉଟା ପୁଣ୍ୟ। ରାବଣ ଭଳିଆ, ଏ ରାମଚନ୍ଦ୍ର ପ୍ରଭୁ, ତମେ କଣ ମତେ ମାରିଦେଇ ପାରିଥାନ୍ତ? ମୋ କପାଳରେ, ଆମେ ସମସ୍ତଙ୍କ କପାଳରେ, ଆମେ ଯେଉଁମାନେ ଜନ୍ମ ନେଇଛେ, କାହା କପାଳରେ ସବୁ, ଆମ କପାଳ ମାନଙ୍କରେ ସବୁ ମରଣର ତାରିଖଟା ଲେଖା ହେଇ ରହିଛି। ଆମେ ଯଦି ସେ ମରଣର ତାରିଖଟା ପଢି ପାରୁଥାନ୍ତେ, ତମେ କଣ ରାମଚନ୍ଦ୍ର ମାରି ଦେଇଥାନ୍ତ? ମୁଁ ତ ମରଣ ତାରିଖଟା ପଢିକି ସତରେ ହେଇଥାନ୍ତି ଆଉ କଣ। ତେଣୁ ଇଏ ଯୋଉ ଶିବିର ହେଇଛି ସତର୍କ କରିବା ପାଇଁ, ବାପରେ ମିଛ କହନା, ମହାତ୍ମା ଗାନ୍ଧୀ ମୁଁ ଶିଖିଛି, ସତ୍ୟ କୁହ, ଦେଖିବୁ ତୋର ଆୟୁଷ କମିବନି, ବଢିବ। କିଏ କହୁଛି ତମ ବାପା ମରିଗଲେ? ମୁଁ ବହୁତ ସଭାରେ ଏଇଟା କହେ ଜାଣିକି, ମତେ କହନ୍ତି କଣ ନା ମୋ ବାପା ଆଉ ନାହାନ୍ତି। ତମ ବାପା ନାହାନ୍ତି? ନା ନାହିଁ। କୁଆଡ଼େ ଗଲେ? ମରିଗଲେ। ମୁଁ ତ ଜାଣିପାରୁନ କି ଜାତୀୟ ପିତା ମହାତ୍ମା ଗାନ୍ଧୀ ଗଲେ କୁଆଡ଼େ, କୋଉଠି ଅଛନ୍ତି? ମରିଯାଇଛନ୍ତି। ଭୁଲ, ମରିନାହାନ୍ତି। ଆରେ ତୋ ମା କୁଆଡ଼େ ଗଲା? ମୋ ମା ମରିଗଲା। ନା, ଯୋଉ ହାଡ଼ରେ ତୁ ଠିଆ ହେଇଛୁ, ମେରୁଦଣ୍ଡରେ ଅସ୍ଥି ବିସର୍ଜନ କରୁଛୁ ମଲା ପରେ, କହିଲା ସେଇ ହାଡ଼ରେ ତୋ ବାପା ତୋରି ଭିତରେ ଠିଆ ହେଇଛି, ତୁ କେମିତି ମଲୁ? ତୋ ବାପାର ହାଡ଼ରେ ତୁ ଠିଆ ହେଇଛୁ। ତୋର ମା ହେଲା କିଏ? ଏଇ ମାଂସ ଦେହ, ମାରୁ ମାଂସ, ମାର ଅଂଶ ତୋ ଦେହ ଭିତରେ ଅଛି, ମାର ମାଂସ, ମାର ଅଂଶ। ରକ୍ତଟା କାହାର? ସବୁ ରକ୍ତ ଗୁଡ଼ିକ ହଉଛି ମାର। ଯୋଉ ମା ତ ଜନ୍ମ ଦେଇଛି ସେ ସକଳ ରକ୍ତ ହଉଛି ତୋ ବୋଉର, ତୋ ମାର ଯେ ଜନ୍ମ ଦେଇଛି। ତୁ ଯେପର୍ଯ୍ୟନ୍ତ ବଞ୍ଚିଛୁ ତୋ ମା ମରିନି, ତୋ ବାପା।